ଏମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି କି ପଇସା ଖର୍ଚ୍ଚ କରିବାର କୌଶଳ ମଧ୍ୟ ଶିଖୁନାହାନ୍ତି। ପୂର୍ବ ସରକାର ଯେହେତୁ ଗୋଟେ ଏକ୍ସପିରିଏନ୍ସ ସରକାର ଥିଲା, ବଜେଟରେ ରଖିଲା ପରେ ତାକୁ କେମିତି ଖର୍ଚ୍ଚ କରାଯାଉଥିଲା ସେ କୌଶଳ ବର୍ତ୍ତମାନର ସରକାର ଶିଖିବାକୁ ନାରାଜ। ତେଣୁକରି ଏମାନେ ବର୍ତ୍ତମାନ ଅହଙ୍କାରରେ ଅଛନ୍ତି ଯେ ଆମେ କାହା କଥା ଶୁଣିବୁନୁ, ଆମର ଯେତିକି ହେଲା ହେଲା, କିନ୍ତୁ ସୁନେଲି ସ୍ୱପ୍ନ, ରଙ୍ଗିଲା ସ୍ୱପ୍ନ ଦେଖେଇବୁ। ଆଜି ବଜେଟ୍ ଡିସ୍କସନ୍ ଆରମ୍ଭ ହେଇଗଲା। ଏ ଯେଉଁ ବଜେଟ୍ ଉପସ୍ଥାପିତ କରିଛନ୍ତି, ସେ ବଜେଟ୍ ଡିସ୍କସନ୍ ଆରମ୍ଭ ହେଇଗଲା। ଏମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି କି ପଇସା ଖର୍ଚ୍ଚ କରିବାର କୌଶଳ ମଧ୍ୟ ଶିଖୁନାହାନ୍ତି। ପୂର୍ବ ସରକାର ଯେହେତୁ ଗୋଟେ ଏକ୍ସପିରିଏନ୍ସ ସରକାର ଥିଲା, ବଜେଟରେ ରଖିଲା ପରେ ତାକୁ କେମିତି ଖର୍ଚ୍ଚ କରାଯାଉଥିଲା ସେ କୌଶଳ ବର୍ତ୍ତମାନର ସରକାର ଶିଖିବାକୁ ନାରାଜ। ଇଏ କୌଣସି କଥାରେ ଖର୍ଚ୍ଚ କରିପାରୁନାହାନ୍ତି। ଗୋଟେ ଗୋଟେ ଡିପାର୍ଟମେଣ୍ଟ ଆଜି ଦେଖୁଥିଲି, କେଉଁଠି 11%, କେଉଁଠି 13%, କେଉଁଠି 17%, କେଉଁଠି 20% ଏମିତି ଖର୍ଚ୍ଚ କରିଛନ୍ତି। ଆଉ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦରମା ଫରମା ଦେଇକି ପୁରୁଣା ବିଲ୍ ଫିଲ୍ କରିକି 40-50% ଖର୍ଚ୍ଚ କରିଛନ୍ତି। ଏମାନେ କେଉଁଥିରେ ଖର୍ଚ୍ଚ କରିପାରୁନାହାନ୍ତି। ଆଜି ଗୋଟେ ସାଧାରଣ ପ୍ରଶ୍ନ ପଚାରିଥିଲି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ତମେ 2023-24 ମସିହାର ପଇସା ବି ଖର୍ଚ୍ଚ କରିପାରୁନ, ଏବେ 500 କୋଟି ଟଙ୍କା ଦେବ ବୋଲି କହିଛ, କ'ଣ ଖର୍ଚ୍ଚ କରିବେ? ସେ ତ ବିଲକୁଲ ଖର୍ଚ୍ଚ କରିପାରୁନାହାନ୍ତି। ଇଏ ଗଲା ଗୋଟେ କଥା। ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ପାଟି କରୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଏବେ ଦକ୍ଷିଣ ଓଡ଼ିଶା, ନର୍ଥ ଓଡ଼ିଶା ବିକାଶ ପରିଷଦ କରିଛନ୍ତି। ଯଦି କରୁଛ ଭଲ, କିନ୍ତୁ ପଇସା ଦେଉଛ, ପଇସା ଖର୍ଚ୍ଚ କର। ପଇସା ଖର୍ଚ୍ଚ କରିବାର କୌଶଳ ପୂର୍ବ ସରକାରରୁ ସେ ଶିଖୁନାହାନ୍ତି। ତେଣୁକରି ଏମାନେ ବର୍ତ୍ତମାନ ଅହଙ୍କାରରେ ଅଛନ୍ତି ଯେ ଆମେ କାହା କଥା ଶୁଣିବୁନୁ, ଆମର ଯେତିକି ହେଲା ହେଲା, କିନ୍ତୁ ସୁନେଲି ସ୍ୱପ୍ନ, ରଙ୍ଗିଲା ସ୍ୱପ୍ନ ଦେଖେଇବୁ।